କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଠୁରିଆ ସେବାଶ୍ରମର ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସୁଭାଷ ଖରା ଓ ଟୁନା ଖରା ନିଜ 6 ଜଣ ସାଙ୍ଗଙ୍କ ସହ ମିଶି ବିଦ୍ୟାଳୟଠାରୁ 3 କିଲୋମିଟର ଦୂରରେ ଥିବା ଏକ ପାହାଡ଼କୁ କନ୍ଦା ଖୋଳିବା ପାଇଁ ଯାଇଥିଲେ। ତେବେ ସେଠାରେ ବରାହ ଶିକାର ପାଇଁ ପକାଯାଇଥିବା ଫାଶରେ ପଡ଼ି ମୃତ୍ୟୁବରଣ କରିଥିବା ଅଭିଯୋଗ ହେଉଥିବା ବେଳେ ପରିବାର ଲୋକେ ସେମାନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହେଉଛି।
ଦେଖନ୍ତୁ, ଏହା ଗୋଟେ ସଂଶୟଘାତର ଘଟଣା। ଦୁଇଟି ଛୁଆର ଜୀବନ ଯାଇଛି। ଆକୁ ଆମେ ଅତି ସିରିୟସଲି ନେଇଛୁ। ଏଇ ଖବର ପାଇଲା ଇମିଡ଼ିଏଟଲି ଆମର ପଟାଙ୍ଗୀ ପୋଲିସ ଏବଂ SDPO ଯାଇକି ସ୍ପଟ୍ରେ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ ମତେ ମୁଁ ମଧ୍ୟ ରାତି 12ଟା 1 ସ୍ପଟ୍କୁ ଭିଜିଟ୍ କରିଥିଲି। ଏହା ସ୍ପଟ୍ ଯେଉଁ ଦେଖାଇଲେ, ସେଇ ଯେଉଁ ଚାରିଟା ପିଲା ଥିଲେ, ପୁରା ନିଘଞ୍ଚ ଏରିଆ, ଦୁର୍ଗମ ଏରିଆ ଥିଲା। ମୋ ସହିତ ବି ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଯାଇଥିଲେ ଆଉ କିଛି ପୋଲିସ ଅଫିସର ଯାଇଥିଲେ। ଆମେ ସ୍ପଟ୍ ଫଟ୍ ବୁଲା ଦେଖିକି ଆସିଛୁ। ପ୍ରାଥମିକ ରିପୋର୍ଟରେ ଆମେ ଗୋଟେ UD case କରିଛୁ। ଏହା ତଦନ୍ତ ଜାରି ରହିଛି। ପୋଷ୍ଟମର୍ଟମ ପାଇଁ ପଠା ହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ଏହାକୁ ଛାନଭିନ କରି ଯିଏ ଦୋଷୀ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଦୁଇଟିକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ବ୍ୟବଚ୍ଛେଦ ସରିବା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଛି। ତତ୍ସହିତ ଜିଲ୍ଲା ପ୍ରଶାସନ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରିଥିବା ବେଳେ ଏହି ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।